ବିଲୁପ୍ତ ଶାଗୁଣା ଉଦ୍ଧାର। ଶାଗୁଣାକୁ ଉଦ୍ଧାର କରିଛି ଫିରିଙ୍ଗିଆ ବନଖଣ୍ଡ ବିଭାଗ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଟେଲାପାଲି ଗାଁ ନିକଟରୁ ଶାଗୁଣାଟିକୁ ଉଦ୍ଧାର କରାଯାଇଛି। ଅସୁସ୍ଥତା କାରଣରୁ ଉଡ଼ି ପାରୁନଥିବାରୁ ଗାଁ ଲୋକେ ଫିରିଙ୍ଗିଆ ଜଙ୍ଗଲ ବିଭାଗର ରେଞ୍ଜରଙ୍କୁ ଖବର ଦେଇଥିଲେ। ଜଙ୍ଗଲ ବିଭାଗ ଟିମ୍ ଶାଗୁଣାକୁ ଉଦ୍ଧାର କରି ଫୁଲବାଣୀ ପଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରିଥିଲେ। ବର୍ତ୍ତମାନ ଶାଗୁଣାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। 1999 ମହାବାତ୍ୟା ପରେ ଏହି ବିରଳ ଶାଗୁଣାକୁ ନନ୍ଦନକାନନକୁ ପଠାଇଥିବା କହିଛନ୍ତି ଫିରିଙ୍ଗିଆ ରେଞ୍ଜର।
3-4 ଦିନ ହେଲା ସେ ଆମ ବନାଞ୍ଚଳ ଅଧୀନ ଟେଲାପାଲି ଠାରେ ବୁଲୁଥିଲା। ଲୋକମାନେ ତାକୁ ଖବର ଦେଲେ, ଆମେ ପହଞ୍ଚିଲୁ। ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ମୁଁ ପହଞ୍ଚିଲୁ ଏବଂ ଉଦ୍ଧାର କଲୁ। ଉଦ୍ଧାର କଲା ପରେ ଆମର ବନଖଣ୍ଡ ଅଧିକାରୀଙ୍କର ପରାମର୍ଶ ନେଲୁ। ତାଙ୍କ ପରାମର୍ଶ ପରେ ଫୁଲବାଣୀ ଆଣିଲୁ। ଫୁଲବାଣୀ ଏଡିଭିଓଙ୍କ ଠାରେ ଚିକିତ୍ସା କରାଗଲା। ଚିକିତ୍ସା କରାଗଲା ପରେ ତାକୁ ଡିଏଫ୍ଙ୍କର ଡେପୁଟି ଡାଇରେକ୍ଟର ନନ୍ଦନକାନନ ସହିତ ପୁରା ଯୋଗାଯୋଗ କଲା ପରେ ସେଠି ଆମର ଭଲଚରର ସ୍ପେଶାଲିଷ୍ଟ ଅଛନ୍ତି ନନ୍ଦନକାନନରେ, ତେଣୁ ତାଙ୍କ ପାଖକୁ ତାର ଚିକିତ୍ସା କରିବା ପାଇଁ ପଠାଇ ଦିଆଗଲା।